ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମୋ ଓଡ଼ିଶାବାସୀ। ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମହାଳିକ। ଆଜିର ମାଳିକା ଆଲୋଚନାର ପର୍ଯ୍ୟାୟକ୍ରମରେ ଆମ୍ଭେମାନେ ଆଲୋଚନା କରିବାକୁ ଯିବା ଯେ ଗୋରୁ ଏବଂ ମନୁଷ୍ୟମାନେ କେବେ ସବୁ ସାନ ସାନ ହୋଇଯିବେ। ଏକଥା ପ୍ରମାଣ ଦେବାକୁ ଯାଇ ଶିଶୁ ଅନନ୍ତ ମହାପୁରୁଷ ବର୍ଣ୍ଣନା କରିଛନ୍ତି ତାଙ୍କର ଭକ୍ତିମୁକ୍ତିଦାୟକ ଗୀତାରେ ଏବଂ ବ୍ରହ୍ମା ବୁଝାଇ ନାରଦ ମୁନିକୁ ଏସବୁ କଥା କହୁଛନ୍ତି। ତାହେଲେ ଆସନ୍ତୁ ସେ ବିଷୟ ଜାଣିବା। ଧୂମକେତୁ ଲଞ୍ଜା ଯହୁଁ ସ୍ୱର୍ଗରେ ପଡ଼ିବ, ସେହି ଦିନ ଠାରୁ ଜଳ ବୃଷ୍ଟି ଊଣା ହେବ। ଏଠାରେ ବ୍ରହ୍ମା ନାରଦ ମୁନିକୁ ବୁଝାଇ କହୁଛନ୍ତି ଯେ ଯେବେଠାରୁ ଆକାଶରେ ଧୂମକେତୁ ଏବଂ ଲଞ୍ଜା ତାରା ଦେଖାଦେବେ, ସେହି ଦିନ ଠାରୁ ହିଁ ଜଳ ଆଉ ବୃଷ୍ଟି ହେବ ନାହିଁ। ଆଉ କଣ ହବ ନା, ଏକ ତାରା ପୂର୍ବ ଦିଗୁ ପଶ୍ଚିମକୁ ଯିବ, ତରଳ ଭାବରେ ଅତି ଆଲୋକ ଦିଶିବ। ଏହି ଯେଉଁ ଦିନ ଠାରୁ ଧୂମକେତୁ ଏବଂ ଲଞ୍ଜା ତାରା ସ୍ୱର୍ଗରେ ଆକାଶରେ ଦେଖାଦେବେ, ସେହି ସମୟରେ କଣ ହେବ ନା, ଗୋଟିଏ ତାରା ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ତରଳ ଭାବରେ ଅତଏବ ପାଣି ଭାବରେ ଅତି ଆଲୋକ ଭଳିଆ ଦେଖା ଦେଇଯିବ ସେ ତାରା। ଆଉ ସେଇଠୁ କଣ ହବ ନା, ବାରଣ ନହିବ ଚିହ୍ନି ନ ପାରିବେ କେହି, ଚନ୍ଦ୍ର ପରେ ଆବର ତାରା ଯାଇ। ଯେଉଁ ଦିନ ଠାରୁ ଗୋଟିଏ ତାରା ପୂର୍ବ ଦିଗରୁ ଆକାଶରେ ପଶ୍ଚିମକୁ ଯିବ, ତରଳ ଭାବରେ ବା ପାଣି ସଦୃଶ ଦେଖାଯିବ, ଏହାକୁ କେହି ଜାଣିପାରିବେନି ବା ଚିହ୍ନି ପାରିବେ ନାହିଁ। ଆଉ ସେଇ ସମୟରେ ପୁଣି କଣ ହେଇଥିବ ନା, ଚନ୍ଦ୍ର ଉପରେ ତାରା ମଧ୍ୟ ହୋଇଥିବ। ତାହା ମଧ୍ୟ କଣ ହବ ନା, ତରଳ ଦିଶିବ ପୃଥିବୀ, କମ୍ପିବ ତ୍ରିବେଳ, ନାବ ଯେନେ ଭଉଁରୀରେ ହୁଏ ଟଳମଳ। ସେ ସମୟରେ କଣ ହବ ନା, ପୃଥିବୀ ମଧ୍ୟ ପାଣି ସଦୃଶ ହେଇଯିବ ଏବଂ ତିନି ବେଳ କଲେ ସକାଳ ସମୟ, ମଧ୍ୟାହ୍ନ ସମୟ ଏବଂ ରାତ୍ରି ସମୟ କିଛି ଜଣା ପଡ଼ିବନି। ଏ ପୃଥିବୀ ବି ଯେଭଳିଆ ତଳ ବା ପାଣିରେ ପଡ଼ିଲେ ଟଳମଳ ହୁଏ, ବା ଡଙ୍ଗା ଯେମିତି ସମୁଦ୍ର ଭିତରେ ଥିଲେ ପାଣିରେ ଟଳ ଟଳ ହୁଏ ଭଉଁରୀ ଆସିଲେ, ସେଇଭଳି ଯେତେବେଳେ ଏ ତଳ ଭାବ ଦିଶିବ, ସେତିକି ବେଳରେ ହିଁ କଣ ହେବ ନା, ପୃଥିବୀ ଟଳ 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 ହେବ। ଏ କଥା କେହି ଜାଣିପାରିବେ ନାହିଁ। ଏହାପରେ କଣ ହବ ନା, ଇନ୍ଦ୍ର ମଧ୍ୟ ଆଉ ଆଗକୁ ବର୍ଷା କରିବେ ନାହିଁ। ଯଦି ବା ବର୍ଷା ହେବ, ସ୍ୱଳ୍ପ ବର୍ଷା ହେବ ଏବଂ ଲକ୍ଷ୍ମୀ ମଧ୍ୟ ଛାଡ଼ିଯିବେ। ଏ ଦେଶରେ ଆଉ ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ରହିବ ନାହିଁ। ତେଣୁ କଣ ହବ ନା, ଗୋରୁ ଯେ ମନୁଷ୍ୟ ମାନେ ହେବେ ସାନ ସାନ, କଞ୍ଚା ସିଝା ମାଂସ ଏ ଭୁଞ୍ଜିବେ ଭୋକେ ଜନ। ସେତିକି ବେଳରେ କଣ ହବ ନା, ଯେତେବେଳେ ପୃଥିବୀରେ ଆଉ ଲକ୍ଷ୍ମୀ ଦେଶ ଛାଡ଼ି ଚାଲିଯିବେ ଏବଂ ସ୍ୱଳ୍ପ ବୃଷ୍ଟି ହେବ, ସେ ସମୟରେ ଲୋକମାନେ ଆଉ ଖାଇବାକୁ ପାଇବେ ନାହିଁ ଏବଂ ଗୋରୁ ଏବଂ ମନୁଷ୍ୟମାନେ ସବୁ ସାନ ସାନ ହେଇଯିବେ। ଆଉ ପେଟ ବିକଳରେ ଭୋକ ସହ୍ୟ କରି ନପାରି କିଏ କଞ୍ଚା ସିଝା ମାଂସ ଖାଇବେ, କିଏ କଞ୍ଚା ମାଂସ ଖାଇବ ତ କିଏ ସିଝା ମାଂସ ମଧ୍ୟ ଖାଇବେ। ଭୋକ ବିକଳରେ ପଡ଼ି ଏଇସବୁ ଆହାରକୁ ସେମାନେ ଭକ୍ଷଣ କରିବେ। ଆଉ କଣ ହବ ନା, ଛେଳି ମେଣ୍ଢା ପ୍ରାୟ ଗାଈ ଅତି ସାନ ହେବେ, ଅଭକ୍ଷ ଭକ୍ଷଣ କରି ଅଳ୍ପ କ୍ଷୀର ଦେବେ। ଆଉ ଛେଳି ମେଣ୍ଢା ମାନେ ଯେମିତି ଛୋଟ ଛୋଟ ଦେଖିବାକୁ ଦିଶନ୍ତି, ସେହିଭଳି ଭାବରେ ମନୁଷ୍ୟ ସାନ ହେବେ ଏବଂ ଛେଳି ମେଣ୍ଢା ମାନେ କଣ କରିବେ ନା, ଅଖାଦ୍ୟକୁ ଖାଇ ସେମାନେ ଆଉ କ୍ଷୀର ମଧ୍ୟ ଠିକରେ ଦେବେନି, ଅଳ୍ପ ଅଳ୍ପ କ୍ଷୀର ଦେବେ। ପୁଣି କଣ ହବ? ଦୁଇ ଗୋଟା ବତ୍ସା ଗାବ କରିବ ପ୍ରସବ, ମହିରେ ନ ମିଳିବଟି ପୂଜିବାକୁ ଦୁବ। ଆଉ।
ବତ୍ସା ବୋଲେ ବାଛୁରୀ ଗାଈମାନେ ଦି ଦିଟା ପିଲା ସବୁ ଜନ୍ମ କରିବେ ଏବଂ ମହିରେ ଠାକୁରଙ୍କ ପୂଜା କରିବାକୁ ଦୁବ ଘାସ ମଧ୍ୟ ମିଳିବ ନାହିଁ। ତାହେଲେ ସେ ଦୁବ ଘାସ କେଉଁଠି ମିଳିବ? ଜଳ ତଟ ବିନା ଦୁବ ନାର ଲୋଡ଼ା ବେଳେ, ନ ମିଳିବ କାହିଁ ଆଉ ମହି ଯେ ମଣ୍ଡଳେ। ଯଦି ବା ଠାକୁର ପୂଜା କରିବା ପାଇଁ ଆମେ ଦୁବ ଘାସ ଖୋଜିବା ପାଇଁ ଯିବା, ତାହେଲେ କୌଣସି ଗୋଟିଏ ଜଳ ଥିବା ନିକଟକୁ ଯିବା, ତା ତଟରେ ମିଳିବ, ନହେଲେ ଅନ୍ୟ ଆଉ କେଉଁଠାରେ ମିଳିବ ନାହିଁ। ପୁଣି କଣ ହବ ନା, ଧାନ୍ୟ ନ ମିଳିବ ଶିରେ ଅକ୍ଷତ ଧାରଣେ, ଟଙ୍କା କରେ ଅନ୍ନ ବିକ୍ରି ହୋଇବ ମହଣେ। ଧାନ୍ୟ ମଧ୍ୟ ମିଳିବନି ଆଉ ସେତେବେଳକୁ। ଠାକୁରଙ୍କ ନିକଟରେ ଅକ୍ଷତ କଲେ ଚାଉଳ, ଅରୁଆ ଚାଉଳ ପୂଜା କରିବା ପାଇଁ ଠାକୁରଙ୍କୁ ସେ ଧାନ୍ୟ ମଧ୍ୟ ମିଳିବନି। ଆଉ ଟଙ୍କା କରେ, ଗୋଟିଏ ଟଙ୍କାରେ ଅନ୍ନ ମହଣେ ଅନ୍ନ ମିଳିବ ଏବଂ ସେ ଅନ୍ନକୁ ସମସ୍ତେ କଣ କରିବେ ନା ଏକାଠି ବସି ପେଟ ଭୋକ ଦାଉରେ ଭୋଜନ କରିବେ ଏକାଠି ସମସ୍ତେ ମିଶି। ସେତେବେଳେ ଆଉ କିଛି ଜାତି ଗୋତ୍ର କିଛି ବାରଣ ନଥିବ। ତାହେଲେ ସବୁ ଜାତି ଏକତ୍ରରେ ବସିଣ ଭୁଞ୍ଜିବେ, ବସିଣ ଭୁଞ୍ଜିବେ, ସିଦ୍ଧ ଅନ୍ନ ବୋଲି ଥୋକେ ବିଶ୍ୱାସ ମଣିବେ, ବିଶ୍ୱାସ ମଣିବେ। ସବୁ ଲୋକ ଏକାଠି ବସି ଏଇ ଯେଉଁ ଟଙ୍କାକରେ ଅନ୍ନ ବିକ୍ରି ହେଉଥିବ ମହଣେ, ସବୁ ଲୋକ ଜାତି ଗୋତ୍ର ଏଇସବୁ ବାରଣ ନ କରି ଏକାଠି ଏ ସିଦ୍ଧ ଅନ୍ନ ବୋଲି ଭାବି ଭୋଜନ କରିବେ ଏକାଠି ମିଶି। ନାରୀ ଏ ଜନ୍ମ କରିବେ ତୃତୀୟ ସନ୍ତତି, ତୃତୀୟ ସନ୍ତତି, ଏହା ନ ନହିବ ହତ ହେବେ ନରପତି, ହେବେ ନରପତି। ଆଉ କଣ ହବ ନା, ନାରୀମାନେ ବା ସ୍ତ୍ରୀ ମାନେ ତିନୋଟି ପିଲା ଏକା ବେଳକେ ଜନ୍ମ କରିବେ। ଆଉ ପୁଣି କଣ ହବ ନା, ଏଇଟା କେବେ ଅନ୍ୟଥା ହବନି। ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି କି ଏ କଥା କେବେ ଅନ୍ୟଥା ହବ ନାହିଁ ଏବଂ ନରପତି ବୋଲେ ରାଜାମାନେ ମଧ୍ୟ ନିହାତି ହତ ହେବେ, ମରିବେ। ଆଉ କଣ ହବ? ମହାଗୋଳ ଉପୁଜିବ ରାଜ୍ୟ ରାଜ୍ୟ ହୋଇ, ଚଣ୍ଡୀ ଚାମୁଣ୍ଡା ମାତିବେ ନର ମାଂସ ଖାଇ। ସେତେବେଳେ ସବୁ ଜାଗାରେ ଗଣ୍ଡଗୋଳ ହବ ରାଜ୍ୟ ରାଜ୍ୟରେ ଏବଂ ଚଣ୍ଡୀ ଚାମୁଣ୍ଡା ମାନେ ସବୁ ମାତିବେ, ଖଣ୍ଡା ଖର୍ପର ଧରି ନର ସଂହାର କରି ନରମାନଙ୍କୁ ଖାଇବେ। ଆଉ ଏଇ କଥାକୁ ବ୍ରହ୍ମା ନାରଦକୁ ବୁଝେଇକି ବାରମ୍ବାର କହୁଛନ୍ତି ଏବଂ ଏ କଥା କେବେ ଅନ୍ୟଥା ହେବ ନାହିଁ ବୋଲି ଶିଶୁ ଅନନ୍ତ ମହାପୁରୁଷ ତାଙ୍କର ଭକ୍ତି ମୁକ୍ତିଦାୟକ ଗୀତାରେ ପ୍ରମାଣ କରି ଆଜି ସମଗ୍ର ଜନସମାଜକୁ ଚେତାଇ ଦେଇଛନ୍ତି। ତେଣୁ ହେ ଭକ୍ତ ଭକ୍ତାଗଣ, ସମସ୍ତଙ୍କୁ ଆଶା କରିକି ସାଦରେ କଥାକୁ ଗ୍ରହଣ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।